ହ୍ୟାଲୋ, କିଏ? ହ୍ୟାଲୋ, ମୁଁ ବ୍ୟାଙ୍କରୁ କହୁଛି ମ୍ୟାଡ଼ାମ୍। ଆପଣଙ୍କ ନମ୍ବରକୁ ଗୋଟେ OTP ଯିବ, ଆପଣ ଟିକେ କହିବେ? ପଇସା କଟିବ? ହେଲେ ମୁଁ ତ କିଛି ପଇସା ଉଠେଇନି, ମୋ ପଇସା କାହିଁକି କଟିବ? ଆପଣଙ୍କ ଆକାଉଣ୍ଟ କିଏ ହ୍ୟାକ୍ କରିଦେଇଛନ୍ତି ମ୍ୟାଡ଼ାମ୍। ଆପଣ ଜଲ୍ଦି OTPଟା କହିଲେ ଆମେ ଆପଣଙ୍କ ଆକାଉଣ୍ଟକୁ ବଞ୍ଚେଇ ପାରିବୁ। OTP? ହେ, କ'ଣ ସେ OTP ଫଟିପି, ମୁଁ ସେସବୁ ଜାଣିନି। ରୁହ ରୁହ, ମୋ ବୋଉକୁ ଡାକେ। ବୋହୁ, ବୋହୁ, ଆସିଲୁ ଏଟାକୁ। ଆଜ୍ଞା ବୋଉ। ବ୍ୟାଙ୍କରୁ ଫୋନ୍ କରିଛନ୍ତି, ତୁ ତାଙ୍କୁ ଟିକେ OTPଟା କହିଥିଲୁ, ନହେଲେ ମୋର ସବୁ ପଇସା କଟିଯିବ। କ'ଣ OTP? ଦେଲେ ମୋତେ ଫୋନ୍ଟା ଦେଲେ। ହ୍ୟାଲୋ, ହଁ ମ୍ୟାଡ଼ାମ୍, ଆପଣ OTPଟା ଟିକେ ଜଲ୍ଦି କୁହନ୍ତୁ। ଆପଣ କେଉଁଠୁ କହୁଛନ୍ତି? ମୁଁ ବ୍ୟାଙ୍କରୁ କହୁଛି ମ୍ୟାଡ଼ାମ୍। ଆପଣ ଏମିତି କେଉଁ ବ୍ୟାଙ୍କରୁ କହୁଛନ୍ତି କି? ମୋ ଜାଣିବା ବ୍ୟାଙ୍କ ଏମିତି ପର୍ସନାଲ କଲ୍ କରିକି ପାସୱାର୍ଡ଼, OTP ଆଉ ଆକାଉଣ୍ଟ ନମ୍ବର ତ କାହାକୁ ମାଗେନି। ତାହେଲେ ଆପଣ କିଏ? କାଟିଦେଲା, କାଟିଦେଲା। ଆରେ, ତୁ ତାକୁ ଏମିତି ରାଗିଲୁ କ'ଣ ପାଇଁ? ତାକୁ OTPଟା ଦେଲୁନି। ବୋଉ, ସେଇଟା କୌଣସି ବ୍ୟାଙ୍କରୁ କଲ୍ ନଥିଲା, ସେଇଟା ଗୋଟେ ଫ୍ରଡ୍ କଲ୍ ଥିଲା। ଆପଣ OTP ଦେବା ମାତ୍ରେ ଆପଣଙ୍କ ଆକାଉଣ୍ଟରୁ ସବୁ ପଇସା ନେଇଯାଇଥାନ୍ତା। ହେ ପ୍ରଭୁ, ସେମାନେ ଏଡ଼େ ବଡ଼ ବଡ଼ ଠକ, ଏଇନେ କ'ଣ ଯେ ହେଇଥାନ୍ତା। ଭଲ ହେଇଛି ତୁ ସେମାନଙ୍କୁ ଗାଳି ଦେଇଛୁ। ଆପଣମାନେ ବି କେବେ ବି ଏମିତି କଲ୍ ଉପରେ ଭରସା କରି ତାଙ୍କ ମିଠା ମିଠା କଥା ଉପରେ ଭରସା କରନ୍ତୁନି, ନହେଲେ ଆପଣମାନେ ବି ଏମିତି ଠକାମିର ଶିକାର ହେଇପାରନ୍ତି। ଭିଡ଼ିଓ ଭଲ ଲାଗିଲେ ସବସ୍କ୍ରାଇବ କରନ୍ତୁ।